ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ଗଙ୍ଗାଧର। ମାଟି ଘଟ ମାଟିରେ ମିଶିଗଲା ପରେ ସବୁ ଯେମିତି ଶୂନ୍ୟ ଆଉ ମହାଶୂନ୍ୟ ପାଲଟିଗଲା। ବାପ ଛେଉଣ୍ଡ ହେଇଗଲେ ତିନି କୁନି କୁନି ପିଲା। ବହୁ ସମାଜସେବୀ ବଦାନ୍ୟ ବ୍ୟକ୍ତିଙ୍କ ଚେଷ୍ଟା ବିଫଳ ହୋଇଗଲା। କିଡନୀ ରୋଗରେ ଆକ୍ରାନ୍ତ ଗଙ୍ଗାଧର ସମସ୍ତଙ୍କ ପ୍ରିୟ ପିନା ଆଉ ଫେରିବେନି। ସେ ଏବେ ଅଫେରା ରାଇଜର ବାଟୋଇ। ପରିବାର ଉପରେ କାଳ ଯେମିତି ଘୋଟି ଆସିବା ସହ ସହଧର୍ମିଣୀ ମାନସୀ ଆଜି ବେସାହାରା। ଉତ୍କଳ ହସ୍ପିଟାଲରେ ଚିକିତ୍ସାଧୀନ ଗଙ୍ଗାଧରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଘରକୁ ନେଇଆସିବା ଠିକ୍ 12 ଘଣ୍ଟା ପରେ ଆଖି ବୁଜିଦେଲେ ସବୁଦିନ ପାଇଁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତ ହାଟ ମଇତାପୁର ଗାଁର ଗଙ୍ଗାଧରଜୀ ସାମାନ୍ୟ ଜ୍ୱରକୁ ନେଇ ପାଦ ଫୁଲିବା ଓ ପରେ କିଡନୀ ରୋଗରେ ଆକ୍ରାନ୍ତ ହେବା ଖବର ବାରମ୍ବାର ଗଣମାଧ୍ୟମରେ ପ୍ରଚାର ହେବା ପରେ ଅନେକ ବଦାନ୍ୟ ବ୍ୟକ୍ତି ଏବଂ ସମାଜସେବୀଙ୍କ ଆକୁଣ୍ଠ ସାହାଯ୍ୟ ଛୁଟି ଆସିଥିଲା। ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଭେଣ୍ଟିଲେଟରରେ ଥିବା ଗଙ୍ଗାଧରଙ୍କ ଅବସ୍ଥା ଶୋଚନୀୟ ହେବାରୁ ହସ୍ପିଟାଲ କର୍ତ୍ତୃପକ୍ଷ ଘରକୁ ପଠାଇ ଦେଇଥିଲେ। ଗତକାଲି 10ଟା 30 ମିନିଟ୍ ସମୟରେ ଗଙ୍ଗାଧର ଆଖି ବୁଜି ଦେଇଥିବା ବେଳେ ଲାଚାର ପରିବାର, ଗ୍ରାମବାସୀ ସ୍ତବ୍ଧ ହୋଇଯାଇଥିଲେ ଦୈବର କ୍ରୂରତା ଆଗରେ। ସମସ୍ତ ଆତ୍ମୀୟ ସ୍ୱଜନ, ସାଙ୍ଗସାଥୀ, ଗ୍ରାମବାସୀଙ୍କ ଆଖିର ଲୁହ ଆଉ କୋହ ବୟାନ କରୁଥିଲା ମିଷ୍ଟଭାଷୀ ମେଳାପି ଆଦରର ପିନା କଣ ଆଉ ଫେରିବେନି ସତରେ? ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।